1931 ଅକ୍ଟୋବର 15ରେ ରାମେଶ୍ୱରରେ ଜନ୍ମଗ୍ରହଣ କରିଥିଲେ ଡକ୍ଟର APJ Abdul Kalam. ତାଙ୍କର ପୁରା ନାମ ଥିଲା ଅବୁଲ ପକିର ଜୈନୁଲାବଦିନ ଅବଦୁଲ କାଲାମ। ପିତା ଜନାବ ଜୈନୁଲାବଦିନ ଜଣେ ସଚ୍ଚୋଟ କର୍ତ୍ତବ୍ୟନିଷ୍ଠ ହୋଇଥିବା ବେଳେ ମାତା ଆଶିୟାମା ଈଶ୍ୱର ବିଶ୍ୱାସୀ ଥିଲେ। ଖବରକାଗଜ ବିକି କାଲାମ ଦେଶର ଶ୍ରେଷ୍ଠ ଓ ମହାନ ବୈଜ୍ଞାନିକ ହେବାର ଗୌରବ ଅର୍ଜନ କରିଥିଲେ। APJ Abdul Kalam ପାଠ ପଢ଼ିବା ବେଳେ ଖବରକାଗଜ ବାଣ୍ଟୁଥିଲେ। 2002ରୁ 2007 ପର୍ଯ୍ୟନ୍ତ ଭାରତର 11ତମ ରାଷ୍ଟ୍ରପତି ଭାବରେ ନିଜର କାର୍ଯ୍ୟଭାର ସମ୍ଭାଳିଥିଲେ ଡକ୍ଟର APJ Abdul Kalam. ସେ ତାମିଲନାଡୁର ରାମେଶ୍ୱରରେ ଜନ୍ମ ହୋଇ ଶିଲଂରେ ମୃତ୍ୟୁବରଣ କରିଥିଲେ। ଆଉ ବୈଜ୍ଞାନିକ ଜୀବନ ବାଲେଶ୍ୱର ଚାନ୍ଦିପୁରରେ। କାଲାମ ହିଁ ଅଗ୍ନି ଓ ପୃଥ୍ୱୀ ଭଳି ମିସାଇଲ ତିଆରି କରି ସାରା ବିଶ୍ୱରେ ଭାରତର ଭିନ୍ନ ପରିଚୟ ସୃଷ୍ଟି କରିଥିଲେ। କାଲାମଙ୍କ ଉଦ୍ୟମ ଏବଂ ପ୍ରୟାସ ପାଇଁ ଭାରତ ପରମାଣୁ ଶକ୍ତି ସମ୍ପନ୍ନ ରାଷ୍ଟ୍ର ମଧ୍ୟରେ ସାମିଲ ହୋଇପାରିଥିଲା। ପ୍ରତିରକ୍ଷା ଅନୁସନ୍ଧାନ ଏବଂ ବିକାଶ ସଂଗଠନ ଏବଂ ଭାରତୀୟ ମହାକାଶ ଅନୁସନ୍ଧାନ ସଂଗଠନ ଏବଂ ଭାରତର ବେସାମରିକ ମହାକାଶ କାର୍ଯ୍ୟକ୍ରମ ଏବଂ ସାମରିକ କ୍ଷେପଣାସ୍ତ୍ର ବିକାଶ ପ୍ରୟାସରେ ଅନ୍ତରଙ୍ଗ ଭାବରେ ଜଡ଼ିତ ଥିଲେ କାଲାମ ସାର୍। ଭାରତର ମିଶାଇଲ ମ୍ୟାନ୍ ଭାବରେ ସେ ବେଶ୍ ପରିଚିତ ଥିଲେ। 1980ରେ ସେ ରୋହିଣୀ ଉପଗ୍ରହକୁ ପୃଥିବୀ କକ୍ଷପଥର ଅତି ନିକଟରେ ସ୍ଥାପିତ କରିବାରେ ସକ୍ଷମ ହୋଇଥିଲେ। ପରେ ତାଙ୍କୁ 1982ରେ ଡିଆରଡିଓର ନିର୍ଦ୍ଦେଶକ ଭାବରେ ନିଯୁକ୍ତି ମିଳିଥିଲା। କାଲାମଙ୍କୁ 1981ରେ ପଦ୍ମଭୂଷଣ, 1990ରେ ପଦ୍ମବିଭୂଷଣ ଏବଂ 1997 ମସିହାରେ ତାଙ୍କୁ ଭାରତ ରତ୍ନ ପ୍ରଦାନ କରାଯାଇଥିଲା। 27 ଜୁଲାଇ 2015 ମେଘାଳୟର ଶିଲଂରେ ଏକ ସଭାରେ ଭାଷଣ ଦେବା ସମୟରେ ହୃଦଘାତ ଯୋଗୁଁ କାଲାମଙ୍କ ନିଧନ ହୋଇଥିଲା। Ignited Mind, Failure Is a Teacher, Wings of Fire ଭଳି ଅନେକ ପୁସ୍ତକ ଲେଖିଥିଲେ କାଲାମ ସାର୍। ଆଉ ତାଙ୍କର ଲିଖିତ ସମସ୍ତ ପୁସ୍ତକରେ ଅଗାଢ଼ ଜ୍ଞାନ ଭରି ରହିଛି। ଯିଏ ତାଙ୍କର ଲିଖିତ ପୁସ୍ତକକୁ ପଢ଼ିଛି, ସେ ଆଜି ବି ତାଙ୍କୁ ମନେ ପକାଉଛି। ତାଙ୍କର ପ୍ରତିଟି ବାଣୀ ଆଜି ସମସ୍ତଙ୍କୁ ଆଗକୁ ବଢ଼ିବା ପାଇଁ ଉତ୍ସାହ ଦେଉଛି। କାଲାମ ସାରଙ୍କର ଗୋଟେ ଗୋଟେ ଶବ୍ଦ ସତେ ଯେପରି ଆତ୍ମବିଶ୍ୱାସ ଆଣିଦେଇଥାଏ। ଖାଲି ହାତରେ ଆସିଥିଲେ ଆଉ ଖାଲି ହାତରେ ଚାଲିଗଲେ। ମୃତ୍ୟୁ ପରେ ସମ୍ପତ୍ତି କହିଲେ କାଲାମ ସାରଙ୍କର କିଛି ବି ନଥିଲା। ଜାତୀୟ ସ୍ତରର ମାନ୍ୟଗଣ୍ୟ ବ୍ୟକ୍ତିଙ୍କ ସମେତ ହଜାର ହଜାର ଲୋକ ତାଙ୍କ ସହର ରାମେଶ୍ୱରରେ ଆୟୋଜିତ ଅନ୍ତିମ ସଂସ୍କାରରେ ଯୋଗ ଦେଇଥିଲେ, ଯେଉଁଠାରେ ତାଙ୍କୁ ପୂର୍ଣ୍ଣ ରାଜ୍ୟ ସମ୍ମାନରେ ସମାଧି ଦିଆଯାଇଥିଲା। ଆଉ ତାଙ୍କର ମୃତ୍ୟୁର ଦିନ ଥିଲା ସବୁ ଭାରତୀୟମାନଙ୍କ ପାଇଁ ଏକ ଦୁଃଖଦ ଦିନ। ଏମିତି ଜଣେ କେହି ବି ନଥିବେ ଯିଏ ତାଙ୍କ ମୃତ୍ୟୁରେ କାନ୍ଦି ନଥିବେ। ସେ ସବୁବେଳେ ସମସ୍ତଙ୍କ ପ୍ରିୟ ଥିଲେ ଆଉ ରହିବେ ମଧ୍ୟ। ତାଙ୍କ ଜନ୍ମଦିନ ହେଉଛି ଏକ ପବିତ୍ର ଦିନ। ବ୍ୟୁରୋ ରିପୋର୍ଟ, ଖବର।